ଆମର ଆକ୍ଚୁଆଲି 16ଟା ଜିଲ୍ଲାରୁ ଭାଗ ନେଇଛନ୍ତି। ସମ୍ବଲପୁର ଅଛି, ବଲାଙ୍ଗୀର ଅଛି, ଭୁବନେଶ୍ୱର ଗୋଟେ ଆମର ସ୍ପୋର୍ଟସ୍ ୟୁନିଟ୍ ଅଛି। ଏମିତି 16ଟି ଜିଲ୍ଲା ଅଛନ୍ତି ଆମର। ସେଥିରୁ 273 ଜଣ ପାର୍ଟିସିପେଣ୍ଟ, ମ୍ୟାନେଜର, କୋଚ୍ ଏବଂ ଅଫିସିଆଲ ମାନେ ଏଠି ଏକତ୍ରିତ ହୋଇଛନ୍ତି। 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 14 ବର୍ଷରୁ କମ୍ ବାଳକ ବାଳିକାମାନେ ଏଠି ପ୍ରତିଯୋଗିତାକୁ ଆସିଛନ୍ତି। ପ୍ରଥମେ ତୃଣମୂଳ ସ୍ତରରେ ଏମାନେ ସିଲେକ୍ସନ୍ ହେଇକି ଆସିଛନ୍ତି। ପ୍ରଥମେ ବିଦ୍ୟାଳୟ ସ୍ତରରେ, ତାପରେ ଜୋନ୍ ସ୍ତରରେ, ତାପରେ ବ୍ଲକ ସ୍ତରରେ ଆସିଛନ୍ତି। ବ୍ଲକ ସ୍ତର ପରେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇକି ଆସିଛନ୍ତି। ଆପଣ ଯେତେ ଜଣ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଡିଷ୍ଟ୍ରିକ୍ଟର ଚମ୍ପିଆନ୍। ଏଠି ଆସି ଷ୍ଟେଟ୍ରେ ଉପସ୍ଥିତ ହୋଇଛନ୍ତି। ଆମର ଯେଉଁମାନେ ଏଥିରୁ ସିଲେକ୍ସନ୍ ପାଇବେ, ଆମର 52 ଜଣ ପିଲା, ଆମର 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 14 ବର୍ଷରୁ କମ୍ ବାଳକ ବାଳିକା, ଦିଲ୍ଲୀଠାରେ ଆମର ଜାତୀୟ ସ୍ତରର ନଭେମ୍ବର 30ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଏଇ ପିଲାମାନେ ସେଥିରେ ଅଂଶଗ୍ରହଣ କରିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ପ୍ଲାଟଫର୍ମ ସେ ପାଇଛନ୍ତି, ଆମର ଦୁଇ ଦୁଇଟି ୱାର୍ମଅପ୍ ପୁଲ୍ ମଧ୍ୟ ରହିଛି ଆଉ ସୁନ୍ଦର ଭାବରେ ଆମର ଯେଉଁ ଖେଳ ପରିଚାଳନା କରୁଛନ୍ତି, ଆମର ଜାତୀୟ ସ୍ତରରେ ଅଫିସିଆଲ ଅଛନ୍ତି, କୋଚ୍ ଅଛନ୍ତି, ସୁଇମିଂ କୋଚ୍ ଅଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ସମ୍ବଲପୁରର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ କୋଚ୍ମାନଙ୍କୁ ଧନ୍ୟବାଦ ଦେଉଛି। ଜାତୀୟ ସ୍ତରରେ ଯେମିତି ଆମର ଓଡ଼ିଶାର ଧ୍ୱଜା ଉଡ଼ିବ।